ଜୟ ଶ୍ରୀ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଅନଲାଇନରୁ ଯେଉଁ ପାର୍ସଲ ଅର୍ଡ଼ର କରନ୍ତି, ସେଇ ପାର୍ସଲ ଆପଣଙ୍କ ଘର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚାଇବା ପଛରେ ଲୁଚିଥାଏ ଜଣେ ଡେଲିଭରି ବୟଙ୍କ ଅନେକ ପରିଶ୍ରମ, ଦାୟିତ୍ୱ ଓ ସଂଘର୍ଷ। ଆଜି ମୁଁ ଆପଣଙ୍କୁ ଦେଖେଇବି ଜଣେ ଅନଲାଇନ୍ ପାର୍ସଲ ଡେଲିଭରି ବୟଙ୍କ ସମ୍ପୂର୍ଣ୍ଣ ଦିନ, ସକାଳେ ଘରୁ ବାହାରିବା ଠାରୁ ରାତିରେ ଘରକୁ ଫେରିବା ପର୍ଯ୍ୟନ୍ତ। ରାସ୍ତାର ସମସ୍ୟା, ବର୍ଷା, ଖରା, ଟ୍ରାଫିକ୍, କଷ୍ଟମରଙ୍କ ଆଶା ଓ ସମୟ ସହ ଦ୍ୱନ୍ଦ୍ୱ, ସବୁକିଛି ଏହି ଭିଡ଼ିଓରେ ଦେଖେଇବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏଭଳି ରିଅଲ୍ ଲାଇଫ୍ ବ୍ଲଗ୍ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କି ଅବସ୍ଥା ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସେଇ ଭିତରେ ବି ପାର୍ସଲ ଦିଆହେଉଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ମାନେ ଏଇଟା ପାଖାପାଖି 24 ଘଣ୍ଟା ଉପରେ ହେଇଗଲାଣି। ମାନେ ଗୋଟେ ମାଇଣ୍ଡରେ ଗୋଟେ ଟ୍ରମା ଟାଇପ୍ର ଥିଲା। ମାନେ କାମ କରୁଥିବ ରେଗୁଲାର ଠିକ୍ ଅଛି, ଗୋଟେ ଦିନ ଗ୍ୟାପ୍ ନେଇଗଲେ ଗୋଟେ ଅଲଗା ପ୍ରକାର ମାଇଣ୍ଡ ହେଇଯିବ। ତ ଫାଇନାଲି ଆସିକି ଭାଇ ମୁଁ ପହଞ୍ଚିଗଲିଣି ମୋର ଫାଷ୍ଟ ଗାଁର ଏଣ୍ଟ୍ରାନ୍ସରେ। ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ହେଲା ସେଇ ଗାଁଟା, ଟିକେ ଦେଖିଦିଅନ୍ତୁ। ଏଇଟା ହେଲା ମୋ ଫାଷ୍ଟ ଗାଁର ଏଣ୍ଟ୍ରାନ୍ସଟା। ତ ଭାଇମାନେ, ଏବେକାର ସମୟ ଦେଖିଦିଅନ୍ତୁ, 10:48। ଆଉ ସକାଳୁ ତ ଆପଣ ଦେଖିଲେ କେମିତି ବାହାରିକି ଆସିଲି। ଆସିକି ତାପରେ ପାର୍ସଲ ସର୍ଟିଂ କରି ବ୍ୟାଗ୍ରେ ଧରିକି ଆଉ ଆସିକି 2ଟା ପାର୍ସଲ ଅଲରେଡ଼ି ମୁଁ ଦେଇସାରିଲି। ତ ଚାଲ ଭାଇ, ଆଜିକାର କେତେ କ'ଣ ଅଛି ମୁଁ ଟିକେ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ କେତେଟା ଅଛି ମୋର କହିଲେ 16 2 18ଟା ପାର୍ସଲ ଥିଲା ଏକ୍ସପ୍ରେସ୍ ବିଚ୍ରେ। ଏଇଟା ତ ଏକ୍ସପ୍ରେସ୍ ବିଚ୍ ଡ୍ୟାସବୋର୍ଡ଼ଟା, 18ଟା ପାର୍ସଲ ଥିଲା, କିନ୍ତୁ ଗୋଟିଏ ପାର୍ସଲ ଅଲରେଡ଼ି ଅଫିସରୁ ରିସିଡ୍ୟୁଲ୍ ହେଇସାରିଲାଣି। ଆଉ ଗୋଟେ ପାର୍ସଲ ଏଠି ମୁଁ ଡେଲିଭରି ଦେଲି, ଦେଖିଲେ ଆପଣ। କିନ୍ତୁ ଭାଲମରେ 47 48ଟା ପ୍ୟାକେଟ୍ ଥିଲା, ଗୋଟେ ପ୍ୟାକେଟ୍ ତ ମୁଁ ସେଇଠି ଦେଲି, ଆପଣ ଦେଖିଲେ। ବାକି ଆଉ 47ଟା ପ୍ୟାକେଟ୍ ମୋତେ ଡେଲିଭରି କରିବାର ଅଛି। କିନ୍ତୁ ଭାଇ ଆଜି ସବୁ ପ୍ୟାକେଟ୍ ଗୁଡ଼ା ଧରିକି ଆଇଛି ମୁଁ। କାହିଁକି? କାରଣ ମୁଁ କାଲି ଛୁଟିରେ ଥିଲି। ପୁରୁଣା ପିଲା ଆମର ଆଉ ଜଣେ ଥିଲେ, ସିଏ ଆସିକି ମୋ ରୁଟ୍ଟା ପାର୍ସଲ ଦେଉଥିଲେ। ସିଏ କେତେଟା କ'ଣ ଫେରେଇଛନ୍ତି କ'ଣ ମୁଁ ଜାଣିନି, ସେଥିପାଇଁ ସବୁଗୁଡ଼ା ମୁଁ ଧରିକି ଆଇଛି। ବାକି 8ଟା ମୋତେ ରିଭର୍ସ ପିକଅପ୍ ଆସାଇନ୍ ହେଇଛି। ଚାଲ, ଆଜି ତ ସମୟ ଅଧିକ ହେଇଗଲାଣି, ଯାଇକି ପାର୍ସଲ ଦେଇ ଚାଲିବା। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗାଁରେ କିଛି ଭ୍ୟୁ ଟିକେ ଆପଣ ଏନ୍ଜୟ କରନ୍ତୁ।
କେତେ ଟଙ୍କା?
200 ଟଙ୍କା ଦେ। ନା, ଧର ପାର୍ସଲ। ସାରେ, ସାର୍, ସାର୍, ପାର୍ସଲ ନିଅନ୍ତୁ। କି ଅବସ୍ଥା ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସେଇ ଭିତରେ ବି ପାର୍ସଲ ଦିଆହେଉଛି। କ'ଣ କରିବି? 78 83। ହଁ।
ଓକେ।
ହଁ।
30।
30। ହଉ, ପଠାନ୍ତୁ ଟିକେ କାହାକୁ ନେବା ପାଇଁ।
ହଁ।
ହଉ।
କେତେ ଟଙ୍କା? 268। 291।
ହଁ।
1291।
ହଁ।
41।
ପଇସା?
ବାପା କହିଲେ ବା ଆଣି।
ହୁଁ?
ବାପା କହିଲେ ବା ଆଣି ଆସିବ ଯାଇକି।
କାଇଁ, ପଇସା ତ ଦେଇନାହାନ୍ତି।
ବାପା କହିଲେ ମୁଁ ପଠେଇ ଦଉଛି।
ଯ କହିବ ପଠେଇବା ପାଇଁ ନା ମୋବାଇଲ ଧରିକି ଆସିବ ଏଠିକି ପଠେଇବା ପାଇଁ। ଅନଲାଇନ୍ ନା କ୍ୟାସ୍?
ଅନଲାଇନ୍। ସ୍କାନର ଦେଖ।
6 ଟିକିଆ କୋଡ଼ଟେ ଲେଖା ହେଇଥିବ ଏକ୍ସପ୍ରେସ୍ ବିଚ୍ ରାଇଡ଼ର।
ତାହେଲେ ଆସିନି।
ଦେଖ ତ ସାଙ୍ଗମାନେ, ଫାଇନାଲ୍ ସମୟ ଦେଖନ୍ତୁ, 11:49 ହେଇଗଲା। ମୋର ପଛ ଗାଁଟା ହେଇଗଲା ପୁରା ଖତମ। ଆଉ କେତେ ପାର୍ସଲ ଯାଇଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ।
ଏକ୍ସପ୍ରେସ୍ ବିଚ୍ରେ ଚାରିଟା ଯାଇଛି, ଆଉ ଦୁଇଟା ତ ଅନ୍ ଡେଲିଭରି ଥିଲା। ଆଉ ଆମର ଭାଲମୋରେ ଦେଖନ୍ତୁ 9ଟା ପ୍ୟାକେଟ୍। ଆଉ ଭାଲମୋର ଭାଇ ଯେତେଟା ଥିଲା ପଛ ଗାଁରେ ସବୁ ଯାଇଛି, କେବଳ ଯାହା ଏକ୍ସପ୍ରେସ୍ ବିଚ୍ର ଗୋଟେ ତ ଅନ୍ ଡେଲିଭରି ହେଇଥିଲା, ମୁଁ କହିଥିଲି ଆପଣଙ୍କ ଅଫିସରୁ ହେଇଥିଲା, ଆଉ ଗୋଟେ ଏଠି ହେଲା, ମାନେ ସେ କଲ୍ ରିସିଭ୍ କଲେନି। ତ ଚାଲ ଭାଇ, ନେକ୍ସଟ ଗାଁରେ ତ ଆସିକି ଗୋଟେ ପାର୍ସଲ୍ ଦେଲି, ଆପଣ ଏବେ ଟିକେ ଦେଖିଲେ। ଆଗକୁ ଚାଲ ଭାଇ ଦେଖିବା। ତିନିଟା ଭାଲମୋରେ ଅଛି, ତିନିଟା ଏକ୍ସପ୍ରେସ୍ ବିଚ୍ରେ ଅଛି, ନା ଚାରିଟା ଏକ୍ସପ୍ରେସ୍ ବିଚ୍ରେ ଅଛି। ତା ଭିତରୁ ଗୋଟେ ଲୋକ ଆଉ ଫୋନ୍ ଉଠଉନି ଭାଇ ବର୍ତ୍ତମାନ ପାଇଁ। ତ ତିନିଟା ତିନିଟା ଛଅଟା ଟୋଟାଲି ଅଛି। ଚାଲ ଭାଇ, ଜଲ୍ଦି ଜଲ୍ଦି ଯାଇକି ଦେବା, ଆଉ ଗାଁରେ କିଛି ଭ୍ୟୁ ଟିକେ ଏନ୍ଜୟ କର। ଆଉ ମେସେଜ୍ ବି ତୁମକୁ ଆସିଥିବ, ମାରୁଛି ଡେଲିଭରି।
ହୁଁ।
ନେବ ତ?
ଆଉ ଗୋଟେ ସାର୍, ଆଉ ଗୋଟେ 7 ନା କ'ଣ 4।
ଆସିବ, ଆଉ କିଏ ଆଣିବ କରିବ। ଆଉ
ହୁଁ।
111 ନିଅ, ଏଇଟା ସ୍କାନ୍ କର। ଧର ଧର, ଏଇଟା ଆଉ ଗୋଟେ ଖୋଲେ। ଏବେକା ସମୟ ଦେଖନ୍ତୁ 12:13। ପଛ ଗାଁ ମୋର ପୁରା ଖତମ। ବାକି ଏକ୍ସପ୍ରେସ୍ ବିଚ୍ରେ ଦେଖନ୍ତୁ ମୋର ଏଠି ତିନିଟା ପାର୍ସଲ୍, ଚାରିଟା ପାର୍ସଲ୍ ଥିଲା କହୁଥିଲି, ଚାରିଟାରୁ ମୋର ଗଲା କେତେଟା କହିଲେ ଭାଇ? ତିନିଟା ଗଲା, ଗୋଟେ ଅନ୍ ଡେଲିଭରି ହେଲା, କଷ୍ଟମର କଲ୍ ରିସିଭ୍ କରୁନି। ବାକି ଏକ୍ସପ୍ରେସ୍ ବିଚ୍ରେ ତିନିଟା ଥିଲା, ଦୁଇଟା ଗଲା, ଗୋଟେ ଭାଇ ନମ୍ବର ମୋର ବ୍ଲକ୍ କରିକି ରଖିଛନ୍ତି, ଯେତେ କଲ୍ କଲା ଲାଗୁନି। ବାକି ଗାଁରେ ଖୋଜିଲି, ପାଇଲି ନାହିଁ। ତ ନେକ୍ସଟ ଗାଁରେ ଏଣ୍ଟ୍ରାନ୍ସରେ ଛିଡ଼ା ହେଇଛି, ନେକ୍ସଟ ଗାଁର ଭ୍ୟୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଗାଁରେ ପାର୍ସଲ୍ ଦେବା, କେମିତି କ'ଣ ଯାଉଛି ଆପଣଙ୍କୁ ଦେଖାଉଛି, ଚାଲ। 648111 ନା କ'ଣ?
ହୁଁ। ସେଇଟା ଗୋଟେ ଆସିଛି, ଆଉ ମେସେଜ ଆସିନି। ନା, ଏଟା ନା, ଏଟା ନା, ଏଇଟା ଗୋଟେ ହେଇଛି।
ନା ନା, ଏଟା ଏଟା ଏକ୍ସପ୍ରେସ୍ ରାଇଡ଼ର ଲେଖା ହେଇଥିବ, ଦେଖ।
ହଁ, ଏଇଟା 32 82 19।
ଦେଖ। ହଁ। ହଁ। ଦେଖ, ଆଉ ଗୋଟେ ଚାରି ଟିକେଟ୍ ଦେଇଥିବ।
ସାର୍ଟିଫିକେଟ୍ ହ୍ୱାଟ୍ସଆପ୍ ଆସିଛି।
ହୁଁ।
4451।
4451।
ହୁଁ।
164 ଟଙ୍କା ଦିଅ। 116। ଧର ଧର। ତ ସାଙ୍ଗମାନେ, ମୋ ଲାଷ୍ଟ ରୁଟ୍ରେ ମୁଁ ପାର୍ସଲ୍ ଦେବା ଷ୍ଟାର୍ଟ କରିଥିଲି। ଦେଖୁଥିବେ ଟିକେ ନାକୁ ଗୋପ୍ରୋରେ ମୁଁ ଚାର୍ଜ, ମାନେ ଯେଉଁ ଜାଗାରେ ମୁଁ ଗୋଟେ ଜାଗାରେ ଚାର୍ଜ ବସେଇ ଦେଇକି ଅଳ୍ପ ଟିକେ ଚାର୍ଜ ହେଇଥିଲା, ତାପରେ କରେଣ୍ଟ ପଳେଇଲା। ତ କିଛିଟା ପାର୍ସଲ୍ ଦେଇ ତାପରେ ପୁଣି ଗୋପ୍ରୋ ଅଫ୍। ତ କ'ଣ କରିବି ଭାଇ, ଏଇଭଳିଆ ସିଚୁଏସନ୍ ଦେଇକା ଯିବାକୁ ପଡ଼ୁଛି। ତ ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଯାହା ବି କିଛି ମୋବାଇଲରେ ରେକର୍ଡ଼ କରୁଛି ଦେଖାଉଛି ଆପଣଙ୍କୁ। ତ ଚାଲ, ଆଉ ଅଳ୍ପ କିଛି ପାର୍ସଲ୍ ଅଛି, ଦେଇକି ଜଲ୍ଦି ଜଲ୍ଦି ସାରିବା। ସମୟ ପାଖାପାଖି 2ଟା ହେଇଗଲାଣି। ତିନିଟା ପାର୍ସଲ୍।
ହୁଁ।
1058।
ପାଣି ᱠᱚ ᱢᱮᱥᱟᱜᱼᱟ ᱚᱲᱟᱜ ᱨᱮ।
ଚାଲ ଭାଇ, ଏବେକାର ସମୟ ଦେଖିଦିଅ 4:19। ଫାଇନାଲି ମୋର କାମ ସବୁ ଖତମ। ଦେଖେଇ ଦେଉଛି ଡ୍ୟାସବୋର୍ଡ଼ ଆପଣଙ୍କୁ। ଆଉ ଗୋପ୍ରୋ ପ୍ରୋବ୍ଲେମ୍ କଲା ଭାଇ, ମୋବାଇଲ ବି ପ୍ରୋବ୍ଲେମ୍ ହେଲା, ଯାହା ପାଇଁ ମୁଁ ଆଉ କିଛି ରେକର୍ଡ଼ କରିପାରିଲିନି। ଟୋଟାଲି ଦେଖନ୍ତୁ, ମୋର 36ଟା କମ୍ପ୍ଲିଟ୍ ହେଇଛି। ମାନେ ପିକଅପ୍ ତ ପ୍ରୋବ୍ଲେମ୍ ହେଲା ଭାଇ, ଉଠେଇ ହେଲାନି। ମାନେ ଯାତ୍ରା ଯେହେତୁ ଆଜି ବାହୁଡ଼ା ଯାତ୍ରା, ଲୋକ ପଳେଇ ଯାଇଛନ୍ତି ଅଧେ। ତାପରେ ମୋର ମେନ୍ ଗାଁରେ ବେଶୀ ପିକଅପ୍ ନଥିଲା, ଯେଉଁଟା ଥିଲା କିଏ କହିଲା ରିସିଭ୍ କର, କାଲି ଦେମି। ତ ସେଇଟା ଭାଇ ତାକୁ ଛାଡ଼ିଦେଲେ 36ଟା ମୁଁ ଟୋଟାଲି କମ୍ପ୍ଲିଟ୍ ହେଇଛି ପାର୍ସଲ୍ ଉପରେ। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖିଦିଅ, ଏକ୍ସପ୍ରେସ୍ ବିଚ୍ରେ ମାନେ ଆଭରେଜ୍ ହେଇଛି, ମାନେ 18ଟା ଧରିଥିଲେ 12ଟା ପାର୍ସଲ୍ ଯାଇଛି। ତ ଚାଲ ଭାଇ, ଆଜି ତ କ'ଣ ହେଲା କେମିତି ସବୁ ଦେଖେଇଲି ଆପଣଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଦେଖିକି ଖୁସି ହେବେ ଆଉ ମୋତେ ବି ଟିକେ ସପୋର୍ଟ ମିଳିବ। ତ ଚାଲ ଭାଇ, ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ।